ଆମର ତ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ବହୁତ ଯୋଜନା କରିଛନ୍। ସେ ଯୋଜନାକେ ନେଇକିରା ଲୋକମାନଙ୍କ ପାଖକୁ ଆମେ ଯାଉଛୁ। ସେ ଯୋଜନା ମାନେ ଆକ୍ଚୁଆଲି ଲୋକମାନେ ନିହା ଜାଣିପାରନ୍ ଯେ ଆମର କାଇଁ କାଇଁ ଯୋଜନା ଅଛି। ଲୋକଙ୍କର ଘର ଘର ଡୋର୍ ଟୁ ଡୋର୍ ଯାଇ କହୁଛୁ ଯୋଜନା ଆମର ସବୁ, ଯେ ଘରେ ଘରେ ପାଣି ଆସିବ, କ୍ଷେତରେ ପାଣି ଆସିବ, ଇଲେକ୍ଟ୍ରିକ୍ ଘରେ ଘରେ ଲାଗିବ, ଆବାସ ଯୋଜନା ଘରେ ଘରେ 2024 ଯାଏ ଯିବ। ଏସବୁ ନେଇ ଯୋଜନା ନେଇ ଘର ଘରକୁ ପହଞ୍ଚୁଛୁ। ମୁଁ 100% ଆଶାବାଦୀ ଅଛି। ଲୋକ ଯେଉଁ କହୁଛନ୍ତି ଆମେ ତୁମକୁ ନିଶ୍ଚୟ ଦେବୁ ଆଉ ତୁମେ ନିଶ୍ଚିତ ଜିତିବ, ଆମର ଆଶା ବି ଅଛି 100% ଆମେ ଜିତିବୁ। ସେ କିଛି ପ୍ରଭାବ ପକାଇ ପାରିବେନି। ସେ ଦୁଇଥର ଭାଇସ୍ ଚେୟାରମ୍ୟାନ୍ ହେଲେଣି, ଦୁଇଥର MLA representative ଥିଲେ। ତାଙ୍କ ପାଇଁ ସେ କିଛି କାମ କରିନାହାନ୍ତି କି କିଛି କରିବେ ବି ନି। ସେ ନିଜ କାମ ନିଜେ କରୁଛନ୍ତି ଆଉ କାହାକୁ କାମ ବି ଦେଉନାହାନ୍ତି ଆଉ କିଛି ସେ କରିପାରିବେ ନାହିଁ। ସେ ଯେଉଁ 10 ବର୍ଷ ଥିଲେ ସେ ବ୍ଲକର କିଛି ବିକାଶ କରିନାହାନ୍ତି, ଏବେ ସେ କ'ଣ ବିକାଶ କରିବେ? ତାଙ୍କର ବିକାଶ କରିବାର କିଛି ନାହିଁ, ଖାଲି ଲୋକକୁ ଠକାମିରେ ଠକୁଛନ୍ତି। ଏଥର ଭାଇ ଦିଅ ମୋତେ, ମୁଁ ଏଥର ନିଜେ ଯେମିତି ହେଲେ କରିବି କାମ, ଏଇଟା ତାଙ୍କର।